ଶାନ୍ତରାପୁର ପ୍ରଥମ_ଓଡିଶା_ରେ_ପାଠ_ପଢି_ସର୍ବୋଚ୍ଚ_ନମ୍ବର_ରଖି_ପାସ_କଲେ_ମହିଳା। ପାଠ ପଢ଼ିବାରେ ବୟସ ସୀମା କିଛି ନଥାଏ। ଏମିତି ଏକ ଉଦାହରଣ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଶାନ୍ତରାପୁର ଗ୍ରାମ ପଞ୍ଚାୟତର ସବିତା ଦାସ ଏବଂ ଭଗବତୀ ନାୟକଙ୍କ କ୍ଷେତ୍ରରେ ଦେଖାଦେଇଛି। ପ୍ରଥମ_ଓଡିଶା ସେକେଣ୍ଡ ଚାନ୍ସରେ ପାଠ ପଢ଼ି ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖି ନିଜ ପରିବାର ଏବଂ ଛୋଟ ଛୁଆଙ୍କୁ ଛାଡ଼ି କେନ୍ଦୁଝରର ନାମ ରଖିଛନ୍ତି। ତାଙ୍କୁ ଜିଲ୍ଲା ଏବଂ ବ୍ଲକ ପ୍ରଶାସନିକ ସ୍ତରରୁ ଶୁଭେଚ୍ଛାର ବାର୍ତ୍ତା ଛୁଟିଛି। ଏହି ବୟସରେ ଏତେ ସୁନ୍ଦର ପାଠ ପଢ଼ି ଶାନ୍ତରାପୁର ଗ୍ରାମର ନାମ ରଖିଛନ୍ତି ଏହି ଦୁଇ ମହିଳା। ଧନ୍ୟବାଦ କ୍ଲଷ୍ଟରର ପ୍ରତିଟି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ। ପାଠପଢ଼ା 25 ବର୍ଷ ଛାଡ଼ିଦେଇ ସଂସାର ବନ୍ଧନରେ ବାନ୍ଧି ହୋଇ ଘରର ସବୁ ଡ୍ୟୁଟି ନେଇ ପିଲା ଛୁଆ ପାଠ ପଢ଼ାଇ ନିଜେ ପଢ଼ି କେନ୍ଦୁଝର ଜିଲ୍ଲାର ନାମ ରଖିଛନ୍ତି। ତାଙ୍କୁ ହାତ ଧରି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଆଗକୁ ନେଇଛନ୍ତି।
ପରିଚୟ?
ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ନମସ୍କାର ଆଜ୍ଞା। ମୋ ନାଁ ହେଉଛି ସବିତା ଦାସ। ମୁଁ ସେକେଣ୍ଡ ଚାନ୍ସ ପ୍ରୋଗ୍ରାମ ପ୍ରଥମ ଓଡ଼ିଶାରେ ଶାନ୍ତରାପୁର କ୍ଲଷ୍ଟରରେ ପାଠ ପଢ଼ୁଥିଲି। ଯାହା ହଉ, ଏଇଥିରେ ପାଠ ପଢ଼ିକି ସାର୍ମାନଙ୍କର ସହଯୋଗରେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି, ବହୁତ ଖୁସି।
ଆଚ୍ଛା, ଏଇ ଯୋଉ ଆପଣ କରିଛନ୍ତି ଆପଣଙ୍କୁ ବାଧ୍ୟତା ପାଠ ପଢଉଥିଲେ?
ଆଜ୍ଞା। ଆଜ୍ଞା। ନାଇଁ, ସମସ୍ତେ ସହଯୋଗ କରିଛନ୍ତି। ଏମିତିକି ମୋ ସ୍ୱାମୀ ଯେତିକି ସପୋର୍ଟ କରିଛନ୍ତି, ମାନେ କାହାରି ସ୍ୱାମୀ ବି ଏତିକି ସପୋର୍ଟ କରିବେନି। ଆଣିକି କ୍ଲଷ୍ଟରରେ ବି ମୋତେ ଛାଡ଼ି ଦିଅନ୍ତି ପାଠ ପଢ଼ିବା ପାଇଁ। ଆଉ ସାର୍ମାନେ ଆମର ପାଇଁ ବହୁତ ଅସୁବିଧାରେ ଯାଇକି ଯଦି ଯେଉଁଦିନ ଆସିନଥିବୁ କ୍ଲଷ୍ଟର, ଯାଇକି ଘରେ ପହଞ୍ଚି ଯାଉଥିଲେ। ଏଥିରେ ଆମର ଯେଉଁ ପ୍ରହ୍ଲାଦ ସାର୍, ଆକାଶ ସାର୍ ଆଉ ଅଭି ସାର୍, ଏ ସମସ୍ତ ଦିଦି ସମସ୍ତେ ଯାହା ହଉ ଆମକୁ ସହଯୋଗ କରିଛନ୍ତି। ସମସ୍ତେ ଆମକୁ ସହଯୋଗ କରିବା ଯୋଗୁଁ ଆମେ ଫାର୍ଷ୍ଟ କ୍ଲାସ୍ ପାଇଛୁ, ବହୁତ ଖୁସି।
ଛୁଆ ପିଲା ଛାଡ଼ିକି ଠିକ୍ ଟାଇମ୍ରେ ଖାଇବା ପାଇଁ?
ଆଜ୍ଞା।
ଆଚ୍ଛା, ଏଠି କୋଉ କୋଉ ଗାଁରୁ ପାଠ ପଢୁଥିଲେ ସବୁ ଆପଣଙ୍କ ସେଣ୍ଟରରେ?
ଆମର ଶାନ୍ତରାପୁର, ନୁସିରିପଶି, ତରା, ଟିକିରା, ଛତିଆ, ଏମିତି ବହୁତ କ୍ଲଷ୍ଟରରୁ ପାଠ ପଢ଼ୁଥିଲୁ। ଯାହା ହଉ, 70-80 ଜଣ ଭିତରୁ ଆମେ ଫାର୍ଷ୍ଟ କ୍ଲାସ୍ ପାଇଛୁ ସାର୍, ବହୁତ ଖୁସି।
କରିବା ପାଇଁ ଚାହୁଁଛନ୍ତି?
ଆଗକୁ ସାର୍ ଦେଖିବା, ମୁଁ ଭାବୁଛି କ'ଣ ବୟସ ଅନୁସାରେ କ'ଣ କରିପାରିବି, ମୁଁ ବି ଜାଣିପାରୁନି।
ଜାଣିପାରୁନି। ଆଚ୍ଛା, ଆପଣ ସରକାର ତ ସାହାଯ୍ୟ କରୁଛନ୍ତି ପାଠ ପଢ଼ିବା ପାଇଁ। ପାଠ ପଢ଼ା ତ ବୟସ ସୀମା ନଥାଏ। ବୁଢ଼ୀ ଆସିକି ପାଠ ସରେ ନାହିଁ। କିନ୍ତୁ ଆପଣ ଆକୁ ବଜେଇ ରଖିବେ ନା ଛାଡ଼ିଦେବେ ପାଠ?
ଆଜ୍ଞା, ମୁଁ ତ ଭାବୁଛି ବଜାୟ ରଖିବି। ପାଠ ପଢ଼ିବାର ତ ବୟସ ସୀମା କିଛି ନଥାଏ। ଏମିତିକି ମାନେ ଜୀବନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପାଠର ଆବଶ୍ୟକ ନିହାତି ରହିଛି ଆଉ ରହିଥିବ ମଧ୍ୟ।
ଶିକ୍ଷା ହିଁ ମୂଳ।
ଆଜ୍ଞା।
ଧନ୍ୟବାଦ, thank you.
ଆଜ୍ଞା।